ଲୋକମାନେ ଆପଣଙ୍କୁ କହିବେ ଯେ କାହିଁକି ଏତେ ତିଲକ ଲଗାଉଛୁ, ଏତେ ମାନେ ସାଧୁ ଭଳିଆ ହଉଛୁ, ଏଟା ଦେଖେଇ ହଉଛୁ କାହିଁକି? ଆରେ, ଯଦି ଆମେ କୌଣସି ଗୀତ, କୌଣସି ନାଚ ଯଦି ଆମେ କରିକି ଆମେ ଲୋକଙ୍କୁ ଦେଖେଇ ପାରୁଛୁ, ତାହେଲେ ଭକ୍ତି ଭାବକୁ ଆମେ କାହିଁକି ଦେଖେଇ ପାରିବୁନି ଲୋକଙ୍କ ଆଗରେ? ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ସ୍ୱାଗତ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଭଗବାନଙ୍କୁ ପାଇବାର ସହଜ ମାର୍ଗ କ'ଣ ଅଛି। ଶ୍ରୀ ପ୍ରେମାନନ୍ଦଜୀ ମହାରାଜଙ୍କ ମତରେ ଭଗବାନଙ୍କୁ ପ୍ରାପ୍ତି କରିବାର ସହଜ ମାର୍ଗଟି କ'ଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିପାରିବା। ଆସନ୍ତୁ ଜାଣିବା। କେବଳ ଯେ ପୂଜା ପାଠ ଦ୍ୱାରା, ମନ୍ଦିର ଯିବା ଦ୍ୱାରା, ଘରେ ରହି ଠାକୁରଙ୍କୁ ଦିନ ଯାକ ଠାକୁରଙ୍କ ଘରେ ରହି ପୂଜା କରିବା ଦ୍ୱାରା, ମୁଣ୍ଡରେ ତିଲକ ଲଗେଇକି ବୁଲିବା ଦ୍ୱାରା ଯେ ଭଗବାନଙ୍କୁ ମିଳିଯିବେ, ଭଗବାନଙ୍କର ଭକ୍ତିଭାବ ଆସିଯିବ ଆଉ ଭଗବାନଙ୍କୁ ଆମେ ପାଇଯିବା, ସେଟା ଭାବିବା ଭୁଲ ଆଜ୍ଞା। କେବେ ବି ସେଟା ସମ୍ଭବ ନୁହଁ। ଭଗବାନଙ୍କୁ ପାଇବାକୁ ଗଲେ ପ୍ରଥମେ ଆପଣଙ୍କର ଆଚରଣକୁ, ଆପଣଙ୍କ ସ୍ୱଭାବକୁ ପରିବର୍ତ୍ତନ କରିବାକୁ ପଡ଼ିବ। ପ୍ରଥମତଃ ନିଜକୁ ଗନ୍ଦା ଆହାର, ତା ମାନେ ମଦ, ମାଂସ ଜାତୀୟ ଖାଦ୍ୟରୁ ନିଜକୁ ଦୂରେଇ ରଖିବାକୁ ପଡ଼ିବ। ଅନ୍ୟର କୁ ସୁଖ ଦେବାର ଭାବ ଆପଣଙ୍କ ମନ ଭିତରେ ସବୁବେଳେ ଆସିବା ଦରକାର। ତାହେଲେ ଯାଇ ଆପଣଙ୍କୁ ଭଗବାନ ମିଳିପାରିବେ। ତାହେଲେ ଯାଇ ଆପଣଙ୍କ ମନ ଭିତରେ ସେଇ ବିକଳତାର ଭାବ ସୃଷ୍ଟି ହେବା ଦରକାର ଭଗବାନଙ୍କୁ ପାଇବାର। ଆପଣଙ୍କର ବାଣୀ ଦ୍ୱାରା ଯେପରି ଅନ୍ୟର କାହା ମନରେ ଦୁଃଖ ନ ଆସୁ, କାହା ମନରେ କଷ୍ଟ ନ ଆସୁ, ସେଇଟା ସବୁବେଳ ପାଇଁ ଆପଣଙ୍କ ମନ ଭିତରେ ଚାଲୁଥିବା ଦରକାର। ଏସବୁ ଜିନିଷ କଲେ ଭଗବାନଙ୍କୁ ଆମେ ପାଇପାରିବା। ତା ଛଡ଼ା ମହାରାଜଜୀଙ୍କ କହିବା ଅନୁସାରେ ଆପଣ ସମସ୍ତଙ୍କ ଭିତରେ ନିଜ ପ୍ରଭୁଙ୍କୁ ଦେଖନ୍ତୁ। ପ୍ରଭୁ ସବୁ ଜାଗାରେ ବିଦ୍ୟମାନ, ସମସ୍ତଙ୍କ ପାଖରେ, ଆପଣଙ୍କ ନିକଟରେ ବିଦ୍ୟମାନ, କୌଣସି ପଥରରେ ବିଦ୍ୟମାନ ଅଛନ୍ତି, ଆପଣଙ୍କ ଘରର ସମସ୍ତଙ୍କ ପରିବାରର ସଦସ୍ୟଙ୍କ ମଧ୍ୟରେ ମଧ୍ୟ ପ୍ରଭୁ ବିଦ୍ୟମାନ ଅଛନ୍ତି, ଆପଣଙ୍କ ଶତ୍ରୁଙ୍କ ମଧ୍ୟରେ ପ୍ରଭୁ ବିଦ୍ୟମାନ ଅଛନ୍ତି। ତ ସମସ୍ତଙ୍କ ମଧ୍ୟରେ ଆପଣ ପ୍ରଭୁଙ୍କୁ ଦେଖନ୍ତୁ, ତାହେଲେ ଆପଣଙ୍କ ପ୍ରଭୁଙ୍କୁ ପ୍ରେମ କରିବାର ଆପଣଙ୍କ ମନ ଭିତରେ ସେ ଅଭିଳାଷ ସୃଷ୍ଟି ହେବ। ସେଥିପାଇଁ ମହାରାଜଜୀ କହିଛନ୍ତି, ସବୁବେଳେ ନିଜକୁ ସବୁବେଳେ ସତ୍ୟ ପଥରେ ପରିଚାଳିତ କରନ୍ତୁ ଏବଂ ନିଜର ଆଚରଣ ଦ୍ୱାରା ଯେପରି ଅନ୍ୟର କାହାର ମନରେ ଦୁଃଖ ନ ଆସେ, ସେଇ ଭାବ ଆପଣ ନିଜ ମନ ଭିତରେ ରଖନ୍ତୁ। ତା ଛଡ଼ା ଗାଳି ମିଳିବା, ଅପମାନ ମିଳିବା, ଆପଣଙ୍କୁ ନିନ୍ଦା ମିଳିବା, ଏସବୁ ଯେତେବେଳେ ଆପଣଙ୍କୁ ମିଳିବା ଆରମ୍ଭ ହୁଏ ନା, ସେତେବେଳେ ଭାବନ୍ତି, ଆପଣ ଭାବିନେବେ ଯେ ଆପଣଙ୍କ ଭକ୍ତି ପ୍ରତି ଭଗବାନଙ୍କର ଗୋଟେ ମୋହର ଲାଗି ସାରିଲାଣି। କାରଣ ଏସବୁ ହେଉଛି ଭଗବାନଙ୍କୁ ପାଇବାର ଗୋଟେ ଗୋଟେ ମାଧ୍ୟମ। ଲୋକମାନେ ଆପଣଙ୍କୁ କହିବେ ଯେ କାହିଁକି ଏତେ ତିଲକ ଲଗାଉଛୁ, ଏତେ ମାନେ ସାଧୁ ଭଳିଆ ହଉଛୁ, ଏଟା ଦେଖେଇ ହଉଛୁ କାହିଁକି? ଆରେ, ଯଦି ଆମେ କୌଣସି ଗୀତ, କୌଣସି ନାଚ ଯଦି ଆମେ କରିକି ଆମେ ଲୋକଙ୍କୁ ଦେଖେଇ ପାରୁଛୁ, ତାହେଲେ ଭକ୍ତି ଭାବକୁ ଆମେ କାହିଁକି ଦେଖେଇ ପାରିବୁନି ଲୋକଙ୍କ ଆଗରେ? ତ ଯେତେବେଳେ ଏଇସବୁ ଅପମାନ ଆସିବ ନା, ତାହେଲେ ଆପଣ ଭାବିଯିବେ ଭଗବାନ ଆପଣଙ୍କ ପ୍ରତି ଖୁସି ହେଉଛନ୍ତି। ସେଥିପାଇଁ ଶ୍ରୀ ପ୍ରେମାନନ୍ଦଜୀ ମହାରାଜଙ୍କ କହିବା ଅନୁସାରେ ମନ ଭିତରେ ସେ ବିକଳତା ଭାବ ଆସିବା ଦରକାର ପ୍ରଭୁଙ୍କୁ ମିଶିବାର, ପ୍ରଭୁଙ୍କୁ ଦେଖିବାର, ପ୍ରଭୁଙ୍କୁ ପାଇବାର। ଆମେ କେମିତି ଶୋଇପାରୁଛୁ 10 ଘଣ୍ଟା, କେମିତି କାହା ସହିତ ହସି ମଜାକ କରିପାରୁଛୁ, କାହା ସହିତ ଆଜି ଭରପେଟ ଭୋଜନ କରିକି ଆମେ କେମିତି ଏସିରେ ଶାନ୍ତିରେ ଶୋଇପାରୁଛୁ, ସେ ମାନେ ମନ ଭିତରେ ସବୁବେଳେ ସେ କୋଶ୍ଚିନ୍ ଆସିବା ଦରକାର, ସେ ବିକଳତା ଆସିବା ଦରକାର। କାହିଁକି ନା ଭକ୍ତିଭାବ, ଭଗବାନଙ୍କୁ ପାଇବାର ମାର୍ଗ ଏତେ ସହଜ ନୁହେଁ, ପିଲା ଘର ଖେଳ କଥା ନୁହଁ ଆଜ୍ଞା। ଭଗବାନଙ୍କୁ ପାଇବାକୁ ଗଲେ ଆପଣଙ୍କୁ ବହୁତ ଜିନିଷ ତ୍ୟାଗ କରିବାକୁ ପଡ଼ିବ। ବିଷୟ ଭୋଗ ଛାଡ଼ିବାକୁ ପଡ଼ିବ, ନିଦ୍ରା ଛାଡ଼ିବାକୁ ପଡ଼ିବ, ଆପଣଙ୍କୁ ଆଳସ୍ୟ ଛାଡ଼ିବାକୁ ପଡ଼ିବ, ଆପଣଙ୍କୁ ହସି ମଜାକ, ବହୁତ କଥାବାର୍ତ୍ତା ହେବା, ହସି ମଜାକ କରିବା, ଅନ୍ୟର ପରର ନିନ୍ଦା କରିବା, ପର ଚର୍ଚ୍ଚା କରିବା, ଏସବୁ ଜିନିଷରୁ ଆପଣ ନିଜକୁ ଦୂରେଇ ରଖିବାକୁ ପଡ଼ିବ। ତାହେଲେ ଯାଇକି ଆପଣଙ୍କୁ ଭକ୍ତି ମାର୍ଗର ପଥରେ ଆପଣ ନିଜକୁ ଅଗ୍ରସର କରିପାରିବେ ଏବଂ ଭଗବାନଙ୍କର ପ୍ରାପ୍ତି, ଭଗବାନଙ୍କ କୃପା ଆପଣଙ୍କୁ ମିଳିପାରିବ। ଯଦି ଆପଣ ଗୃହସ୍ଥ ଧର୍ମରେ ଅଛନ୍ତି, ଯଦି ଆପଣଙ୍କ ପରିବାରରେ 10 ମିନିଟ୍ ବି ହଉ ପ୍ରଭୁଙ୍କ ନାମ ଜପ ହେଉଛି, ଆପଣ ଯାହାକୁ ବି ଆପଣ ପୂଜା କରୁଛନ୍ତି, ଯାହାକୁ ଆପଣ ଯେଉଁ ଭଗବାନଙ୍କୁ, ଭଗବାନ ସବୁ ରୂପରେ ବିଦ୍ୟମାନ, ତେଣୁ ଆପଣ ଯେଉଁ ରୂପରେ ଆପଣ ଭଗବାନଙ୍କୁ ଦେଖୁଛନ୍ତି, ସେଇ ତାଙ୍କର ନାମ ଜପ ଯଦି ଆପଣ 10 ମିନିଟ୍ ପାଇଁ ବି କରୁଛନ୍ତି ଏବଂ ଆପଣଙ୍କ ପରିବାରର ସମସ୍ତ ସଦସ୍ୟ ମିଶିକି ଏକା ସାଙ୍ଗରେ ନାମ ଜପ କରୁଛନ୍ତି, ତାହେଲେ ମନେ ରଖନ୍ତୁ ଗୋଟିଏ କଥା, ମହାରାଜ ଜି କହିଥିଲେ ଯେ ଆପଣଙ୍କ ଘରେ କେହି ବି କୌଣସି ଗୁଣି ଗାରେଡ଼ି, କୌଣସି ଯେଉଁ ଟୁଣୁକା ଫୁଟୁକା ସବୁ କରନ୍ତି, ସେସବୁ କିଛି କେହି କାହାର କାମ କଟୁ କରିବ ନାହିଁ। ତେଣୁ ଆପଣ ସବୁବେଳେ ଆପଣ ଗୋଟିଏ କଥା ମନେ ରଖିବେ, ନାମ ଜପ କରିବେ। ଆପଣଙ୍କ ଘରେ ଆପଣଙ୍କ ପରିବାର ସହିତ, ଲୋକଙ୍କ ସହିତ ମିଶିକି ଖୁବ୍ ନାମ ଜପ କରନ୍ତୁ। ଭଗବାନଙ୍କୁ ପାଇବାର ଏହା ହିଁ ହେଉଛି ସରଳ ମାର୍ଗ। ଦେଖାହବ ପୁଣି ଆଉ ଗୋଟେ ଭିଡ଼ିଓରେ।
ଆଉ ଗୋଟେ ଅଧ୍ୟାୟରେ ପ୍ରଭୁଜୀ ଶ୍ରୀ ପ୍ରେମାନନ୍ଦଜୀ ମହାରାଜଙ୍କର ଆଉ ଏକ ଅମୃତବାଣୀ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ।